ପ୍ରକାଶ ବେହେରା ହତ୍ୟାକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅନୁଗୋଳ ଥାନା ହୁଲୁରସିଂହା ଆମ୍ବେଦକର ନଗରର ଶେଷ ସୀମାରେ ଘଟିଥିବା ବହୁ ଚର୍ଚ୍ଚିତ ପ୍ରକାଶ ବେହେରା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅନୁଗୋଳ ପୋଲିସ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଛୁରୀ ସମେତ ଏକ ସୁନା ଚେନ୍ ଏବଂ 5ଟି ମୋବାଇଲ ଫୋନକୁ ବି ପୋଲିସ ଜବତ କରିବାରେ ସଫଳ ହୋଇଛି। ଏହି ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର ଓ ପରକୀୟା ପ୍ରୀତି ଥିବା ପୋଲିସ ସୂଚନା ଦେଇଛି। ପୋଲିସ ସୂଚନା ଅନୁଯାୟୀ, ମୃତ ପ୍ରକାଶ ବେହେରା ଏବଂ ହତ୍ୟାକାରୀ ଆମ୍ବେଦକର ନଗରର ବାବୁ ମୁଖୀ 23 ବର୍ଷଙ୍କ ମଧ୍ୟରେ ପୂର୍ବରୁ ବ୍ୟବସାୟିକ ସମ୍ପର୍କ ଥିଲା। ଏହି କାରଣରୁ ପ୍ରକାଶ ବେହେରା ବାବୁଙ୍କୁ 50,000 ଟଙ୍କା ଦେବାର ଥିଲା, କିନ୍ତୁ ପ୍ରକାଶ ତାଙ୍କ ଟଙ୍କା ଫେରାଉନଥିଲା। ସେହିପରି ଉଭୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ବି ରଖିଥିଲେ। ବାବୁ ମୁଖୀ ଜାଣିବା ପରେ ପ୍ରତିଶୋଧ ପରାୟଣ ହୋଇ ଅନ୍ୟ ଜଣେ ସହଯୋଗୀ କାହ୍ନା ମୁଖୀ ଏବଂ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ମିଶି 21 ତାରିଖ ରାତିରେ ପ୍ରକାଶକୁ ଫୋନ୍ କରି ଆମ୍ବେଦକର ନଗରସ୍ଥିତ ଖେଳ ପଡ଼ିଆକୁ ଡାକିଥିଲେ। ପ୍ରକାଶ ଖେଳ ପଡ଼ିଆରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳା ବାନ୍ଧବୀ ତାଙ୍କୁ ମୋବାଇଲରେ ଏକ ଭିଡ଼ିଓ ଦେଖାଇବା ପରେ ବ୍ୟସ୍ତ ରଖିଥିଲେ। ଏହି ସମୟରେ ବାବୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ଦେଖି ପ୍ରକାଶ ଜୀବନ ବଞ୍ଚାଇ ଦୌଡ଼ିଥିଲେ ମଧ୍ୟ ସହଯୋଗୀ କାହ୍ନା ତାଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣି ପକାଇଥିଲେ। ପ୍ରକାଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ିଯିବା ପରେ ଉଭୟ ବାବୁ ଓ କାହ୍ନା ମିଶି ପୁଣି ଥରେ ତାଙ୍କୁ ଛୁରୀ, କଟୁରୀ ଓ ଭୁଜାଲିରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ପ୍ରକାଶଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ସେ ପିନ୍ଧିଥିବା ସୁନା ଚେନ୍କୁ ବାବୁ ଓ ତା ବେକରୁ ଛିଣ୍ଡାଇ ନେଇ ଆଣି ନିଜ ମାଆଙ୍କୁ ଦେଇଥିଲା। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ବାବୁ ଲିଙ୍ଗରା ନାଳର ଏକ ପଥର ତଳେ ଲୁଚାଇ ରଖିଥିବା ପୋଲିସ ସାମ୍ନାରେ ସ୍ୱୀକାର କରିଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବାବୁ ଓରଫ କରଣ ମୁଖୀ, ସହଯୋଗୀ କାହ୍ନା ମୁଖୀ, ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ଏବଂ ସୁନା ଚେନ୍ ରଖିଥିବାର ବାବୁର ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳର ଉପଖଣ୍ଡର ଅଧିକାରୀମାନଙ୍କ ମହାଳିକ, ଅନୁଗୁଳ ଟାଉନ ଥାନାର ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ଉପସ୍ଥିତି ଥିଲେ।
ଅନୁଗୋଳ ଥାନା ମକଦ୍ଦମା ନମ୍ବର 200, ତାରିଖ 22/4/2023 ରୁଜୁ ହୋଇଥିଲା। ଧାରା 302 IPC ଅନୁଯାୟୀ ରୁଜୁ ହୋଇଥିଲା। ସେଇ ମକଦ୍ଦମାର ତଦନ୍ତ ଅନୁଗୁଳ ପୋଲିସ କରିବା ସମୟରେ ସେଥିରୁ ଜଣାଗଲା ଯେ ଡିସିଜ୍ଡ ପ୍ରକାଶ ବେହେରା ଆଉ ବାବୁ ମୁଖୀ ଏ ଦୁଇ ଜଣଙ୍କ ମଧ୍ୟରେ ଲକଡାଉନ୍ ସମୟରେ କୌଣସି ବ୍ୟବସାୟ ଥିଲା। ବ୍ୟବସାୟରେ ପ୍ରତାପ ବେହେରା ସେ ଦେବା କଥା 50,000 ଟଙ୍କା ବାବୁ ମୁଖୀଙ୍କୁ, ଯେଉଁଟାକି ସେ ଡିଲେଟରୀ ଟ୍ୟାକ୍ଟିକ୍ସ କରୁଥିଲେ, ସେ ଦେଉନଥିଲେ, ବିଭିନ୍ନ ଆଳରେ ଗଡ଼େଇ ଚାଲିଥିଲେ। ଏତଦ୍ ବ୍ୟତୀତ ବାବୁ ମୁଖୀ ଆଉ ପ୍ରକାଶ ବେହେରା ଏ ଦୁଇ ଜଣ ଜନୈକ ମହିଳାଙ୍କୁ ଉଭୟ ଭଲ ପାଉଥିଲେ। ତାକୁ ନେଇ ତାଙ୍କ ମଧ୍ୟରେ ଆହୁରି ତିକ୍ତତା ଗଢ଼ି ଉଠିଥିଲା। ଆଉ ବାବୁ ମୁଖୀ ପ୍ରତାପ ବେହେରାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଉଣ୍ଡୁଥିଲେ। ଏହି ପରିସ୍ଥିତିରେ ବାବୁ ମୁଖୀ ତାଙ୍କର ସାଙ୍ଗ କାହ୍ନା ମୁଖୀ ଓ ଅନ୍ୟ ଜଣେ ବାନ୍ଧବୀଙ୍କ ସହ ଅପରାଧିକ ଷଡ଼ଯନ୍ତ୍ର କରି ଗତ 21 ତାରିଖ ସନ୍ଧ୍ୟା 7ଟା ପରେ ପ୍ରତାପ ବେହେରାଙ୍କୁ ଡାକିଥିଲେ ହୁଲୁରସିଂହା ଘାସି ସାହି ଖେଳ ପଡ଼ିଆକୁ। କୌଣସି ହନି ଟ୍ରାପ୍ର ଏଲୁରମେଣ୍ଟ ଦେଖି ତାଙ୍କୁ ଡାକିଥିଲେ। ଯେତେବେଳେ ପ୍ରତାପ ବେହେରା ତାଙ୍କର ମୋଟରସାଇକେଲରେ ଯାଇ ପହଞ୍ଚିଥିଲେ, ମୋଟରସାଇକେଲ ସେ ରଖିଥିଲେ ଗୁଜୁରାତି କଲୋନୀ ପାଖରେ, ମୋଟରସାଇକେଲ ରଖିକି ଚାଲିକି ଘଟଣାସ୍ଥଳରେ ଯାଇକି ପହଞ୍ଚିଲେ। ସେତେବେଳେ ତାଙ୍କ ସାଙ୍ଗରେ ବାବୁ ମୁଖୀ ତାଙ୍କର ମୋବାଇଲ ଦେଇକି ତାଙ୍କୁ ଦେଖାଉଥିଲେ। ଆଉ ଠିକ୍ ଯେ ମୋବାଇଲ ଦେଖୁଥିବା ବେଳେ ବାବୁ ମୁଖୀ ତାଙ୍କ ଉପରେ ଧାରୁଆ ମାରଣାସ୍ତ୍ର, ଯେଉଁଟାକି ସେ ଆଗରୁ ରଖିଥିଲେ ପାଖରେ, ସେଥିରେ ଆଘାତ କରିଥିଲେ। ଆଘାତ ପାଇକରି ଯେତେବେଳେ ପ୍ରତାପ ବେହେରା ଦୌଡ଼ିବାକୁ ଆରମ୍ଭ କଲେ, ପାଖରେ ଲୁଚି ରହିଥିବା ବାବୁ ମୁଖୀର ସହଯୋଗୀ କାହ୍ନା ମୁଖୀ ବାବୁ ମୁଖୀଙ୍କ ସହ ମିଶି ଉଭୟ ତାଙ୍କୁ ମାରଣାସ୍ତ୍ରରେ ଆଘାତ କରିକି ହତ୍ୟା କଲେ। ହତ୍ୟା ପରେ ସେମାନେ ଘଟଣାସ୍ଥଳ ଛାଡ଼ିକିରି ପଳାଇଥିଲେ ମାରଣାସ୍ତ୍ର ସହ। ମାରଣାସ୍ତ୍ରକୁ ଲୁଚେଇକି ରଖିଥିଲେ ଅନ୍ୟ ଜାଗାରେ। ତଦନ୍ତ ସମୟରେ ଅନୁଗୁଳ ପୋଲିସ ଉକ୍ତ ମାରଣାସ୍ତ୍ର ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରିଥିଲେ। ୟାଙ୍କ ମଧ୍ୟରେ ଆସାମୀ ବାବୁ ମୁଖୀ ଗତକାଲି ତାରିଖ 23/4/2023ରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଅଛନ୍ତି। ଆଉ ତଦନ୍ତ ସମୟରେ ଅନ୍ୟ 3 ଜଣ ଅପରାଧୀ ଯେଉଁମାନେ ଥିଲେ କି କାହ୍ନା ମୁଖୀ ଆଉ ତାଙ୍କ ଜଣେ ବାନ୍ଧବୀ ଆଉ ଜଣେ ମହିଳା, ଏ ତିନି ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ କୋର୍ଟ ଚାଲାଣ ଯଥା ସମୟରେ କରାଯିବ।
କ'ଣ କ'ଣ ଜବତ କରାଯାଇଛି?
ଜବତ କରାହେଇଛି 5ଟା ମୋବାଇଲ ଜବତ କରାହେଇଛି। ସୁନା ଚେନ୍ ଯେଉଁଟା ଇଏ ପ୍ରତାପ ବେହେରାଙ୍କୁ ମାରି ସାରିଲା ପରେ ସେ ଘଟଣାସ୍ଥଳରୁ ସୁନା ଚେନ୍ ନେଇଯାଇଥିଲେ, ସେ ସୁନା ଚେନ୍ଟା ମଧ୍ୟ ଜବତ ହେଇଛି। ଆଉ ମାରଣାସ୍ତ୍ର ଯେଉଁଟା ବ୍ୟବହାର କରାଯାଇଥିଲା, ପ୍ରତାପ ବେହେରାଙ୍କୁ ହତ୍ୟା କରିବାରେ ଆସାମୀମାନେ ବ୍ୟବହାର କରିଥିଲେ ମାରଣାସ୍ତ୍ର, ତାକୁ ମଧ୍ୟ ଜବତ କରାଯାଇଛି।
Thank you sir.